ଚାଷୀ ସାଜିଲେ ବିଧାୟକ। ଲକଡାଉନ ସମୟରେ ବିଧାନସଭା ତ ବନ୍ଦ, ସଭା ସମିତି ମଧ୍ୟ ବନ୍ଦ। ତେଣୁ ଘରେ ନ ବସି ଚାଷ କାମରେ ମନ ଦେଇଛନ୍ତି କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ। ପ୍ରତିଦିନ ସେ କ୍ଷେତକୁ ଯାଉଛନ୍ତି, ନିଜେ ଚାଷ କାମ କରୁଛନ୍ତି। ରଘୁରାମ କହିଛନ୍ତି, ରାଜନୀତି କରିବା ଆଗରୁ ସେ ଚାଷୀ ଥିଲେ। ଏବେ ସମୟ ମିଳୁଥିବାରୁ ନିଜେ ଚାଷ କାମ କରୁଛନ୍ତି। ଧାନ ସହିତ ବହୁତ ପ୍ରକାର ପନିପରିବା, ଅଦା ଚାଷ କରୁଛନ୍ତି ରଘୁରାମ। ତେବେ କିନ୍ତୁ ସମୟରେ ମଧ୍ୟ କିଛି ସମୟରେ ସେ କୋଭିଡ ନିୟମ ମାନୁଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ କୋଭିଡ ଗାଇଡଲାଇନ ମାନିବାକୁ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି।
ମୁଁ ଚାଷୀ ଘର ପିଲା, ଡାଉନ୍ ରହିଛି ରାଜ୍ୟରେ, ତେଣୁକରି ଆଉ କିଛି ତ କାମ ନାହିଁ, ତେଣୁକରି ବାଧ୍ୟ ହେଇକି ନିଜ ଚାଷରେ ମୁଁ ଚାଷ କରିବା ପାଇଁ ଆସିଯାଇଛି। ନିଜ ଜମି ମଧ୍ୟ କରୁଛି, ମୁଁ ମଧ୍ୟ ଅନ୍ୟ ଲୋକକୁ ପ୍ରେରଣା ଦେଉଛି ଏମିତି ଏମିତି ଚାଷ କର ବୋଲି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ତେଣୁକରି ଫୋନ୍ ଜାଗେ କଥାବାର୍ତ୍ତା କରୁଛି ଲୋକଙ୍କ ସାଙ୍ଗରେ। ସକାଳେ ମୁଁ 5ଟା ବେଳେ ଉଠୁଛି। ଉଠିଲା ପରେ ନିତ୍ୟକର୍ମ ସାରିକରି କିଛି ବନ୍ଧୁମାନଙ୍କ ସାଙ୍ଗରେ ଆସି ବିଲରେ କେତେ ଦିନ ହେଲା କାମ କରୁ। ପଲା ମାରା ସରିଲା, ଏବେ ରୁଆ ଚାଲିଛି। ତାପରେ ପୁଣା ଅଦା ଗୁଡ଼ାକ କଡ଼ା ହେଉଛି, ପୁଣା ଅଦା ମଧ୍ୟ କାମ ଚାଲିଛି। ଆଉ
ସବୁ ମିଶିକରି ଏକା କାମ ଦାମ କରୁଥିବୁ। ଆଉ ତାଙ୍କୁ ଆସି କାମ କରୁଛନ୍ତି, ଖୁସି ଲାଗୁଛି ଆମକୁ। ହଁ, ସବୁଦିନ ଏକା କରୁଛନ୍ତି। ଆଦା କରବେ, ତାପରେ ମକା ଲଗାଇବେ, ତାପରେ ଧାନ କରବେ, ମାଣ୍ଡିଆ କରବେ, ସବୁ ଚାଷ କରବେ। ତାଙ୍କ ପିଲା ବେଲଠୁ ଏକା ସବୁ କାମ କରବେ। ଛୋଟ ବେଲଠୁ ଆମେ ଜାଣିବା କଥା, ଆମେ ସବୁ ମିଶିକରି ଏକା କାମ କରୁଛନ୍ତି, ତାଙ୍କୁ ବି କାମ କରୁଛନ୍ତି। ସବୁ ବର୍ଷ ଏମିତି କାମ MLA ହେଲା ଆଗରେ ବି କରୁଥିଲେ, ଏବେ ନ MLA ହେଲା ବି ଆସୁକରି କାମ କରୁଛନ୍ତି। ଟିକେ ଭଲ ଲାଗୁଛି ଆଉ।
ଦୁଇ ଦୁଇ ଥର ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହେଲେ ବି ଆଜି ନିଜ ଜମିରେ ଲକଡାଉନ୍ ସମୟରେ ନିଜେ ଚାଷ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇଟା ହେଉଛି କୋରାପୁଟ ଅଞ୍ଚଳ ଏବଂ ଚାଷୀ କୂଳକୁ ଗୋଟେ ସମ୍ମାନ ଏବଂ ଯେଉଁ ଆଜିକାଲିର ଆଧୁନିକ ଯେଉଁ ଅର୍ଦ୍ଧ ଶିକ୍ଷିତ ଶିକ୍ଷିତମାନଙ୍କ ପାଇଁ ବି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ସାରକା ବି ଦିନେ ଟ୍ରାକ୍ଟରରେ ହଳ ଚାଷ କରି ସେ ସାରା ଓଡ଼ିଶାକୁ ଉଦାହରଣ ସୃଷ୍ଟି କରିଥିଲେ। ଡମରୁ ସୀସା ମଧ୍ୟ ସେ ଆଦିବାସୀ ପିଲା, ସେ ଚାଷ କରି ସେ ବି ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ କୋରାପୁଟ ଏମାନ ଆମର ଯେଉଁ ମାନ୍ୟବର ବିଧାୟକମାନେ ଆମ ପାଇଁ ଏବଂ ଚାଷୀ କୂଳ ପାଇଁ ଗୋଟିଏ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଏଇ କାର୍ଯ୍ୟକ୍ରମକୁ ମୁଁ ଗୋଟେ କୋରାପୁଟିଆ ଆଦିବାସୀ ଚାଷୀ ହିସାବରେ ମୁଁ ତାଙ୍କୁ ବହୁତ ପ୍ରଶଂସା ଏବଂ ସାଧୁବାଦ ଜଣାଉଛି।
ମେଘ ସାର୍, ଏ ମେଘ ସାର୍, ତୁଇ ଗୋଟେ ଗାଇ ଦେସନି। ହେ, ତୁଇ ଗୋଟେ ଗାଇ ଦେ। ସାରିଲା ପଛେ ଗାଇଲେ କାକେ ଦେବେ?